ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ତ ଏଇଟା ଆମେ ସେ ମନ୍ଦିରକେ ଆସିଛୁଁ ସୋମବାର ଦିନ, ଶ୍ରାବଣ ମାସର ଲାଷ୍ଟ ସୋମବାର ଆଜିକା। ତ ଏଇଟା ମନ୍ଦିରକେ ଆସିଛୁଁ। ତ ଏଇଟା ଲାଇନ୍ ଲମ୍ବିଛେ, ବହୁତ ବଡ଼ ଲାଇନ୍ ଅଛେ। ତ ଲାଇନ୍ରେ ଏଇଟା ଆମେ ବି ଅଛୁ। ଆଉ ତାପରେ ଇନୁ ମୁଇଁ ବୁଷଭବାବାଙ୍କନୁ ପୂଜା ଟିକେ କରିଦଉଛେଁ। ଆଉ ଇନୁ ବାହାରେ ଦୀପ ଧୂପା ଟିକେ ଜଲେଇ ଦେସୁଁ, ଆଉ ଭିତରକେ ଦୀପ ନାଇନୁ, ତ ଇନୁ ଜଲେଇ ଦଉଛୁଁ। ତ ପାଖେ ଯେନ୍ ମୋର୍ ଲେଡ଼ିଜ୍ଟା ଠିଆ ହେଇଛନ୍ ନିକେ, ପିଙ୍କ କଲର୍ ଶାଢ଼ୀ, ସେ ମୋତେ କହୁଥିଲେ ଯେ ବୁଷଭବାବାଙ୍କନୁ ପାଣି ବିଲକୁଲ ନାଇଁ ଦେବାର୍ କଥା ବେଲେ, ତ କାଁ କରି ନାଇଁ ଦିଅନ୍ ବୋଲିକିରି ହେଟା ମୁଇଁ ପଚରଉଥିଲି। ତ ସେ କହିଲେ କି ବୁଷଭବାବାଙ୍କନୁ ପାଏନ୍ ନାଇଁ ଦିଅନ୍, ଶିବଙ୍କନୁ ପାଏନ୍ ଦେସନ୍। କାଁ ହେଲେ ଯେ ବେଲେ ଶିବ ଭଗବାନ ବିଷ ପାନ କରିଥିସନ୍, ତ ତାଙ୍କୁ ପାଣି ଜହର କରି ଢଲାବାର୍ କଥା। ତ ଯେ ଯେନ୍ତା ଢଲେଇ ଦଉଛନ୍ ବହୁତଟେ ନ ବେଶୀ, ଯଦି ଯେନ୍ମାନେ ଢଲଉଛନ୍ ନିକେ ତାଙ୍କର୍ ଗୋଡ଼ ତଲେ ଟିକେ ବାଗି ଢଲାବାର୍ କଥା, ନହେଲେ ଫୁଲ୍ ଚନ୍ଦନ କରିକିରି ପୂଜା କରବାର୍ କଥା ବୁଷଭବାବାଙ୍କନୁ। ତ ଇ ଜିନିଷ୍ ମାନେ କିନି ନାଇଁ ଜାନିଥାଉଁ ଆଉ ବେଲେ ନିକେ ଯିଏ ଯେନ୍ଟା ବତାବାର୍ କଥା ଶୁନିକିରି ସେଟା ବି ଶିଖିଥିବାର୍ କଥା, ଜାନିଥିବାର୍ କଥା। ତ କେତେ ଲୋକ୍ ଆଉ ବି କହେସନ୍ ଯେ ବୁଷଭବାବାଙ୍କନୁ ନେଇକିରି ଶିବଙ୍କର୍ ତ ଗୁଟେ ରସିଟେ ମଝିନୁ ଯାଇଥିସି, ତ ବୁଷଭବାବାଙ୍କନ ର ସାମ୍ନାନୁ ତାମାନେ ଯିବାର କଥା ନୁହେଁସେ, ଯିବାର ଆଇବାର ନୁହେଁସେ, ତ ପଛଆଡ଼ୁ କରି ଯିବାର କଥା, ସାମ୍ନାନୁ ନାଇଁ ଯିବାର କଥା ବୋଲସନ୍। ତ ସଭେ ସବୁ ଜିନିଷ୍ ନାଇଁ ଜାନିଥାନ୍ ବି, ଆଉ କେତେଟା ମନ୍ଦିରେ ବି ହେନ୍ତା ସୁବିଧା ବି ନାଇଁ ଥାଏ ବେଲେ ସଭେ ହେନ୍ତା ମାନି ନାଇଁ ହୁଏ ସବୁ ନିୟମ ବି କେତେଟା ନ ମାନବାଟା ଭଲ୍ ଏ। ତ ଏଇଟା ଆମେ ଭିତରେ ବି ଦେଖୁନ୍ କେତେ ଭିଡ଼ ଲମିଛନ୍ ଲାଇନ୍। ତ ଆମେ ସେନୁ ପୂଜା ସାରିଲା ପରେ ଏଇଟା ଦୁର୍ଗା ମନ୍ଦିର ପାଖେ ଅଛି, ତ ଦୁର୍ଗା ମନ୍ଦିରକେ ବି ଆସିଲୁ। ଶିବ ମନ୍ଦିର ପାଖେ ଦୁଇ ମନ୍ଦିର ଅଛି। ତ ଏଇଟା ପୂଜା ପାଠ ସାରିଲା ପରେ ଏଇଟା ବାହାରେ ଟିକେ ମୁଇଁ ଭିଡ଼ିଓ ଟିକେ ବନେଇ ଦଉଛେଁ। ଏଇଟା ଦୁର୍ଗା ମନ୍ଦିର ଆଉ ଇଆଡ଼େ ଶିବ ମନ୍ଦିର। ତ ଫିର୍ ବି ଆଜି ଲାଷ୍ଟ ସୋମବାର ଯେହେତୁ ନିକେ ବହୁତ ଭିଡ଼ ଆଉ ଲାଇନ୍ ପୁରା ବିଲକୁଲ ନାଇଁ ସରୁଥାଇ, ହେତ୍କି ଭିଡ଼ ଥିଲେ। ତ ଏଇଟା ସବୁ ପୂଜା ସରିକିରି ଆଇଲା ବେଲେ ନିକେ ମୁଇଁ ଭିକାରୀମାନଙ୍କର୍ ଲାଗି ଚାଉଲ୍ ବି ଆନିଥିସି, ହେଲେ ଆଜିକା ଲେଟ୍ ହେଇଥିଲା, ତ ହରବରିକେ ପଲେଇ ଆଇଲି, ତ ତାଙ୍କୁ ପଇସା ଦେଇଦେଲି। ଆଉ ସେମାନେ ବି ଆଶାଟେ ନେଇକିରି ଆସିଥିସନ୍, ବସିଥିସନ୍ ମନ୍ଦିର ପାଖେ। ତ ଏଇଟା ଘରକେ ଆସିଲା ପରେ ନିକେ ମୁଇଁ ଘରର୍ ପୂଜା ପାଠ ସାଇଲି, ଆଉ ତାପରେ ଟିଫିନ୍ ପତ୍ର ଦେଇକିରି ଦେଇ ସାଇଲି ସମକୁ। ଆଉ ତାପରେ ରନ୍ଧାବଢ଼ା ବି ଜଲ୍ଦି ଉସରେଇ ଦେସି ବେଲି। ଆଉ ବଡ଼ ବାବୁ ଆଉ ତାର୍ ବାପା କରି ଉପାସ ନାଇଁ କରି, ତ ତାଙ୍କର୍ ଦୁଇ ଲୋକର୍ ଲାଗି ରାନ୍ଧମି, ଆଉ ମୁଇଁ ଆଉ ସାନ କରି ଉପାସ କରୁଛୁଁ, ତ ଆମର୍ ଲାଗି ପରେ ଜାଣା ହେଲେ ଟିକେ ବନେଇଦେମି। ତ ଏଇଟା ଆଜିକା ମୁଇଁ ମୁନଗା ଆଲୁ ଖଟା କରିଦେମି ଆଉ ପୋଟଲ୍ ଆର୍ ଭେଣ୍ଡିକିରି ଭାଜିଦେମି। ଆଉ ପୋଟଲ୍ ବି ବହୁତ ଅଛି, ଘରେ ତାର୍ ବାପା ବି ଆନିଥିଲେ, ତାପରେ ମୋ ବୋଉ ବି ପଠେଇ ଦେଇଛନ୍ ବାଇଗଣ ପୋଟଲ୍ କରିକିରି କାଲିକା। ତ ଆଜିକା ଖାଲି ହେନ୍ତା ଖାଲି ପରିବା ପରିବା କରି ଭାଜିଦେମି ଭାବୁଛେଁ, ଆଲୁ ଉଲା ଜହ ନାଇଁ ଦିଏ। ତ ଆଉ ଅରୁଆ ଗୁଡ଼ାଦୁ କରିଦେମି। ତ ଅରୁଆ ମୋର୍ ବଡ଼ ବାବୁ ବି ଭଲ୍ ପାଏସି, ତ ତାର୍ ଲାଗି ବୋଲିକିରି ଅରୁଆ ଟିକେ ବି ବନେଇଦେମି, ତ ଦୁଇ ବାପ ପୁଅ ଖାଇବେ। ତ ପୂଜା ପାଠ ବିଷୟରେ ନିକେ ଯିଏ ଯେନ୍ଟା ବି ବତାଲେ ନିକେ ଶୁଣବାର୍ କଥା, ଆଉ ସେ ଜିନିଷଟା ପାଳନ ବି କରବାର୍ କଥା ସୋର୍ କରିକିରି। ତ ଭଲ୍ ବି ଲାଗ୍ସି କି ଯେନ୍ ଜିନିଷ୍ ନାଇଁ ଜାନିଥିବ ଜାନ୍ଲେ। ତ ବହୁତ କିଛି ନିୟମ କାନୁନ୍ ଅଛି, ତ ସବୁ ଜିନିଷ୍ ସଭେ ନାଇଁ ଜାନିଥାଉଁ। ତ ନିକେ କେତେଟା ଜିନିଷ୍ ଜାନ୍ଲେ ନିକେ ଭଲ୍ ବି ଲାଗ୍ସି, ନୂଆ ଜିନିଷ୍। ତ ଏଇଟା ଦେଖୁନ୍, ମୁଇଁ ଇନୁ ହଲ୍ଦି, ନୁନ୍, ମିର୍ଚା ପାଉଡ଼ର ଦେଇଦେଲି ମସଲାରେ। ଆଉ ଆଜିର ଭିଡ଼ିଓରେ ନିକେ ମୁଇଁ ମୋ ଦା ଘରେ ଘର ପ୍ରତିଷ୍ଠା କରିଥିଲେ, ତ ସେଥିର୍ ଭିଡ଼ିଓ କେତେଟା ଅଛି, ତ ସେଥି ସେ ଭିଡ଼ିଓ ମାନେ ଏଥି ମୁଇଁ ଆଡ଼୍ କରିଦେମି, ତ ଦେଖିବେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ଦେଖୁନ୍, ମୁଇଁ ଆଲୁ ମୁନଗାକେ ସିଝେଇ ଦେଇଥିଲି, ଆଉ ସେଥିରେ ମୁଇଁ ପାତଲଘଣ୍ଟା ବି ଦେଇ ଦେଇଥିଲି ସିଝାଲା ସାଙ୍ଗେ ଦୁଇ ଦୁଇ ଫାଲ୍ କରିକିରି, ତ ଜଲ୍ଦି ତରକାରୀ ହେଇଯିବା। ଆଉ ଇଆଡ଼େ ଦେଖୁନ୍, ଭେଣ୍ଡି ଆଉ ପୋଟଲ୍ କରି ମୁଇଁ କାଟି ଦେଇଛେଁ। ତ ଏଇଟା ଦେଖୁନ୍, ବେସାର ବି ହେଇଗଲାନ। ଟିକେ ସିଝିଗଲା ପରେ ନିକେ ପରିବାକେ ଏଥିର୍ ଉପରେ ଦେଇଦେମି। ଆଉ ଭାତ ବି ହେଇ ଆସିଲାନ। ଆଜିକା ଅରୁଆ ଭାତ ଯେହେତୁ ରାନ୍ଧୁଛେ ନିକେ, ଏଥି ମୁଇଁ ତେଜପତର ଯୁଡ଼େ ବି ଦେଇ ଦେଇଛେଁ, ତ ବଢ଼ିଆ ଲାଗ୍ସି ତାର୍ ବାସ୍ନା।
ଆଉ ଗୋଟେ ପତର ଅଛି, ଅନ୍ନପୂର୍ଣ୍ଣା ଗଛ ବୋଲସନ୍ ଆମର୍ ବାରିଆଡ଼େ, ବେଲେ ସେଥି ପତର ବି ଦେଲେ ନିକେ ବହୁତ ବଢ଼ିଆ ଲାଗ୍ସି, ପୁରା ବାସ୍ନା ଚାଉଲ୍ ବାଗି ଲାଗ୍ସି। ତ ସେ ପତର ନାନି ଆଜିକା ମୁଇଁ ତେଜ ପତର ଦେଇ ଦେଇଛେଁ। ତ ଦେଖୁନ୍, ଏଇଟା ମୁନଗା ଖଟା ହେଇଗଲାନ ଇଆଡ଼େ। ଆଉ ତାପରେ ଏଇଟା ହେଇଗଲା ପରେ ମୁଇଁ ତାପରେ ଆଉ ଗୋଟେ ଜାଗାରେ ରଖିଦେମି। ଆଉ ତାପରେ ଇନୁ ମୁଇଁ ଭଜାକେ ବସେଇ ଦେଇଥିଲି। ତ ଭଜା ବି ଟିକେ ସିଝିଗଲା ପରେ ଏଇଠି ସବୁ ମସଲା ମସଲି ଦେଇଦେଲି। ଆଉ ଏଟାକେ ଟିକେ ସିମ୍ ସିମ୍ କରି ଲାଲ ଲାଲ କରି ଭାଜ୍ମି। ତ ଏଇଟା ଦେଖୁନ୍, ମୋ ଦା ଘରର୍ ଘର୍ ପ୍ରତିଷ୍ଠା। ଆଉ ଏଇଟା ମୂର୍ତ୍ତି, ତାମାନେ ମନ୍ଦିର ଆନିଛନ୍ ମାର୍ବଲର। ତ ଦେଖୁନ୍, ଏଇଟା ପୂଜା ଆରମ୍ଭ ହେଇଗଲାନ। ତ ସିଆଡ଼େ ଟିକେ ଫୁଲମାଲ ମୁଲି ସଜା ପୂଜା ବି କରୁଛନ୍। ଆଉ ସତ୍ୟନାରାୟଣ ପୂଜା ଆଜିକା। ଆଉ ଦିନେ ସତ୍ୟନାରାୟଣ ପୂଜା କରିକିରି ପୂଜା କରାହେଲା। ଆଉ ତାପରେ ଆଉ ଦିନେ ନିକେ ଭୋଜି ରଖିଥିଲେ, ସବୁ ଜୁଆଇଁ ଭଞ୍ଜା ମାନେ ସମସ୍ତେ ଯେନ୍ତା ଆସିପାରିବେ, ତାଙ୍କର ଗୋଡ଼ ଧୋଇବା ଲାଗି ଧୁଆ ହେଲା ସେଦିନ। ତ ଏଇଟା ଦେଖୁନ୍, ସବୁ ପୂଜା ପାଠ ସରିଲା ପରେ, ହୋମ ସରିଲା ପରେ ଇନୁ ଆରତି ହଉଛେ। ତ କେତେଟା ଭିଡ଼ିଓ ମୁଇଁ ନାଇଁ କରିପାରିନ, ଆଉ ସେତେବେଳେ ତ ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ବନ୍ଦ ଥିଲା। ତ ଯେତ୍କି ବି କରିପାରିଲି ଥିଲା, ତ ସେଟା ରିଲ୍ସରେ ଦେଇ ଦେଇଛେଁ। ଆଉ ବହୁତ ବଢ଼ିଆ ଘର୍ ବି ବନେଇ ଦେଇଛନ୍। ଏଇଟା ସବୁ ଠିକା ଦେଇ ଦେଇଥିଲା ମୋ ଦା, ଆଉ ସେ ବିଲକୁଲ ଟେନସନ୍ ନାଇଁନି ଏଥି। ନହେଲେ ଘର୍ ବନାବା ନିକେ ବହୁତ ଟେନସନ୍ ଏ। ତ ଇଆଡ଼େ ବାପା ଘର ଅଛି, ଇଆଡ଼େ ଗୋଟେ ବେଡ଼ରୁମ୍, ହେଟା ଗୋଟେ ବେଡ଼ରୁମ୍, ଆଉ ତାପରେ ଇଆଡ଼େ ରନ୍ଧା ଘର୍। ଏଇଟା ବେଡ଼ରୁମ୍ଟେ, ଏ ସାଇଡ଼୍କେ ବାଥରୁମ୍ ଅଛି। ଆଉ ତାପରେ ଇଆଡ଼େ ଆମର ପୋର୍ଟିକୋ ଅଛି, ଆଉ ଏଇଟା ହଲ୍ ଏ। ଆଉ ଏଇଟା ଆମେ ଯେନ୍ ଠିଆ ହେଇଛୁଁ, ହେନୁ ଗୋଟେ ବି ବେଡ଼ରୁମ୍, ଆଉ ସାଇଡ଼୍କେ ଅଛି ଆମର୍ କିଚେନ୍। ତ ଏଇଟା ସମସ୍ତେ ଆମର୍ ଘରର୍ ଯାହା ବି ଠିଆ ହେଇଛୁଁ ଆଳତି ଟାଇମ୍ରେ। ତାପରେ ଏଇଟା ଆଶୀର୍ବାଦ ଦଉଛନ୍। ତ ଦେଖୁନ୍ ଇନୁ।
ଯାବଦାକାଶମାର୍କେ ସୁରବରୁ ଭାସ୍କର କପାଳ ଯାବଦ ବ୍ରହ୍ମା ପିନାକୀ ହରିହ ସଦା ବେଦ ସିଦ୍ଧାନ୍ତବାଣୀ ତାବତ୍ ତ୍ୱଂ ପୁତ୍ର ପୌତ୍ରିକ ପରିକୃତୈ ଭୁଜ୍ୟତେ।
ଏଇଟା ତାପରେ ମଝିରେ ବୃନ୍ଦାବତୀ ନିକେ ପୂଜା କରି ଯାଇଥିଲେ ମୋ ଦାଙ୍କ ଘରେ। ତ ଏଇଟା ବାହାର ପୋର୍ଟିକୋ ଯେନ୍ଟା, ଦେଖୁନ୍, ରଙ୍ଗୋଲି କି କଳସଟେ ବି ଥୁଆ ହେଇଛେ ବାହାରେ। ଆଉ ଥରେ ମୁଇଁ ଭିଡ଼ିଓ ବନାମି, ପୁରା ଘର୍ ଦେଖାମି। ହେତେବେଲେ ଭିଡ଼ିଓ ନାଇଁ ବନଉଥିଲି, ମୁଇଁ ଘର୍ ବିଲକୁଲ ନାଇଁ ଦେଖେଇ କି ନାଇଁ ଇଏ କରି। ତ ଆଉ ଦିନେ ମୁଇଁ ଭିଡ଼ିଓ ବନାମି ଘରର୍, ଦେଖିବେ କେତେ ବଢ଼ିଆ ଘର୍ ଟିକେ ବନେଇଛନ୍। ଆଉ ପ୍ଲାନିଂ ଉପରେ ବହୁତ ସୁନ୍ଦର। କାଣା କହେସନ୍ କି, ମୁଇଁ ତ ସୁର୍ କରି ନାଇଁ ପାରବାର୍ କାଣା କହେସନ୍ ଯେ। ଆଉ ତାପରେ ଏଇଟା କିଚେନ୍ରେ ବୋହୂମାନେ ଠିଆ ହେଇଛନ୍। ତାପରେ ଇ ଭିତରେ ବି ବୋହୂମାନେ ସମସ୍ତେ, ଝି ବେଟି ସମସ୍ତେ ଠିଆ ହେଇଛନ୍। ଆମର୍ ପୁଚକି ବି ଅଛି, ଆମର୍ ନାତେନ୍ ଯେନ୍ଟା। ତ ଏଇଟା ଭୋଜି ରଖିଥିଲେ ରବିବାର ଦିନ ଘର ପ୍ରତିଷ୍ଠାର ଭୋଜିଟା। ତ ସବୁ ଜୁଆଇଁ ଭଞ୍ଜା ସେଦିନ ଆସିପାରିବେ ବୋଲିକିରି। ତ ଏଇଟା ଦେଖୁନ୍, ଜୁଆଇଁ ଭଞ୍ଜା ମାନଙ୍କର ଗୋଡ଼ ଧୁଆ ହଉଛି। ଆଉ ଏଇଟା ତାର ବାପା ଏଇଟା ବସିଛନ୍, ତାଙ୍କର ଗୋଡ଼ ଧୋଉଛନ୍। ତ ଇନୁ ମୋର୍ ଦା ମାନେ, ମୋର୍ ବୋହୂ, ମୋର୍ ପୁତୁରା ମାନେ ସମସ୍ତେ ଗୋଟେ ଗୋଟେ ତାଙ୍କୁ ଡ୍ୟୁଟି ଦିଆଯାଇଥିଲା। ଜଣେ ଗାମଛା, ଜଣେ ଗୋଡ଼ ଧୋଉଥିଲେ, ଜଣେ ଗାମଛା ଧରୁଥିଲେ, ମାନେ ପକଉଥିଲେ, ଆଉ ଜଣେ ପଇତା ଦଉଥିଲେ, ଜଣେ ଫୁଲ୍ ମଖଉଥିଲେ, ଜଣେ ଚନ୍ଦନ ମଖଉଥିଲେ। ତ ହେନ୍ତା ସମସ୍ତଙ୍କ ଯେତ୍କି ବି ଜୁଆଇଁ ଭଞ୍ଜା ଆସୁଥିଲେ, ସମସ୍ତଙ୍କୁ ଏଇଟା ଗୋଡ଼ ଧୋଇକିରି ଘରକେ ଢୁକା ହଉଥିଲା। ତ ନୂଆ ଘର୍ ଯେହେତୁ ନିକେ ଜୁଆଇଁ ଭଞ୍ଜା ମାନଙ୍କର ପାଦ ପଡ଼ିଲେ ଭଲ୍ ବଲସନ୍, ତ ସେଥିର୍ଲାଗି ବୋଲିକିରି ତ ଇନୁ ତଲେ ଗାମଛାଟେ ପକେଇ ଦେଇଥିଲେ। ତ ଏଇଟା ମୁଇଁ ଫାଷ୍ଟ ଥର ମୁଇଁ ଏନ୍ତା ଦେଖିଲି, ମୁଇଁ ନାଇଁ ଦେଖିଥାଇ। ତ ଭଲ୍ ଲାଗଲା। ତ ଦେଖୁନ୍ ଭିଡ଼ିଓଟା ପୁରା କରି।
ତ ସବୁ ସରିଲା ପରେ ଏଇଟା ଫଟୋ ହେଲୁ ସମସ୍ତେ ଘରର୍। ଏଇଟା ମୋର୍ ମାଉସୀଆନ୍ ଆଉ ଏଇଟା ଆମର୍ ଘରର୍ ସମସ୍ତେ ଖାଉଛୁଁ। ଆଉ ମାଉସୀ, ମାଇଁ, ଆମ ଦାଦା ବୋହୂ, ମାଉସୀ କରି।